ଗାଁ ସାରା ବୁଲି ବୁଲି ଭିକ ମାଗୁଛୁ ସାନ୍ତେ। ସେଇଥିରେ ପୁଣି କିଏ ଗୋବର ପାଣି ଫୋପାଡୁଛନ୍ତି ତ କିଏ କବାଟ ବନ୍ଦ କରିଦେଉଛନ୍ତି। ତଥାପି ବି ଆମେ 20 ଘର ଭିକ୍ଷା ଗ୍ରହଣ କରିସାରିଛୁ, ଆଉ ଗୋଟାଏ ଘର ବାକି ଅଛି। ଆଉ ଭାବୁଛୁ ଏଇ ଶେଷ ଭିକ୍ଷା ଏଇଠୁ ଆପଣଙ୍କ ପାଖରୁ ନେଇଯିବୁ। ନିଜ ଧନ ଦେବେ ବଡ଼ ସାନ୍ତେ, ଚୋରି ଧନ କିମ୍ବା ଦାଣ୍ଡରେ ଆଣିଥିବା ଧନକୁ ଆଉ କାହାକୁ ଦାନ କଲେ ଉଭୟ ପକ୍ଷକୁ ପାପ ଲାଗେ। ସାନ୍ତେ, ଗାଁ ସାରା ବୁଲି ବୁଲି ଭିକ ମାଗୁଛୁ ପଣ୍ଡିତେ। 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ, ଆଉ ଶେଷ ଭିକ୍ଷା ବାକି ଅଛି। ମନା କରନ୍ତୁନି ପଣ୍ଡିତେ, ଏ ଅଛୁଆଁ ବିଧର୍ମୀ ପତିତକୁ ଟିକେ ଦୟା କରନ୍ତୁ, ଶେଷ ଭିକ୍ଷା ଦେଇ ଦିଅନ୍ତୁ।
ଭିକ୍ଷା?
ହଁ।
କଣ ଅଛି? କଣ ଅଛି ମୋ ପାଖରେ? କିଛି ନାହିଁ। ଭିକ୍ଷା ଦେବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ଜଣେ ଗରିବ ଅସହାୟ ଦରିଦ୍ର ବ୍ରାହ୍ମଣ। ଗୋଟାଏ ପୁଅ ମୂର୍ଖ, ମନ୍ତ୍ର ଜାଣେ ବୋଲି ବିଦେଶିନୀକୁ ବାହା ପଡ଼ିଲା। ଆଉ ଗୋଟାଏ ପୁଅ ପାଠୁଆ, କରଜ ଟଙ୍କା ସୁଝି ପାରିଲାନି ବୋଲି ବାହାରେ ନାଚୁଥିବା ନାଚବାଲିକୁ ବାହା ହେଲା। ଆଉ ଝିଅ, ଝିଅ କଥା ନ କହିବା ଭଲ। ମୋ ପାଖରେ କିଛି ନାହିଁ, କିଛି ନାହିଁ ଭିକ୍ଷା ଦେବା ପାଇଁ।
ଦୟା କରନ୍ତୁ ପଣ୍ଡିତେ, ଯାହା ବି ହେଲେ କିଛି ଦେଇ ଦିଅନ୍ତୁ। କାହିଁକି ଏଇ ଶେଷ ଭିକ୍ଷା ନ ମିଳିଲେ ଜଗୁନି ସାରା ଜୀବନ ଅଛୁଆଁ ହେଇ ରହିଯିବେ, କେବେ ବି କାହା ସାଙ୍ଗରେ କଥା ହେଇପାରିବେନି। ଦୟା କରନ୍ତୁ ପଣ୍ଡିତେ, ଯାହା ବି ହେଲେ ଦିଅନ୍ତୁ, ଭିକ୍ଷା ଦିଅନ୍ତୁ।
ଅଛି, ଭିକ୍ଷା ଦେବା ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ ମୋ ପାଖରେ ଅଛି। ଦେଇଦେବି, ଦେଇଦେବି ତମମାନଙ୍କୁ।
ଭୁବସ୍ୱ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ମୋ ହାତରୁ ଭିକ୍ଷା ଗ୍ରହଣ କରି କୋପାଠା ପାପରୁ ମୁକ୍ତି ପା।
ଇଏ କଣ ହଉଛି?
ଆଉ ବ୍ରାହ୍ମଣ ହେଇ ରହିବାକୁ ଚାହୁଁନି ବିମଳା। ଏ ପବିତ୍ର ଏ ମନ୍ତ୍ର ପାଖରୁ ମୁଁ ଦୂରେଇ ରହିବାକୁ ଚାହୁଁଛି। ନେ ଜଗୁନି, ମୋ ହାତରୁ ଭିକ୍ଷା ଗ୍ରହଣ ନ କଲେ ତୁ ନର୍କରେ ପଡ଼ିବୁ।
ମଙ୍ଗଳं ମଧୁସୂଦନम्, ମଙ୍ଗଳं ପୁଣ୍ଡରୀକାକ୍ଷं, ମଙ୍ଗଳं ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବम्।
କିଛି ଉପାୟ ନାହିଁ ଜଗୁନି, ଆମର କିଛି ଉପାୟ ନାହିଁ। ଆମେ ତଳ ହାତରେ ମାଗିଲେ, ଉପର ହାତରେ କିଏ କ'ଣ ଦେଲା, କେତେ ମୂଲ୍ୟର ଦେଲା, ସେ କଥା ଆମେ କେମିତି ଜାଣିବା? ଆସ ଯିବା, ଆସ।
ଦାସ ତୁ ଜଗନ୍ନାଥ, ତେଣୁ ଦାସ ଜଗନ୍ନାଥ।
ଆସ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ।